ଜରାଜୀର୍ଣ୍ଣ ଅବସ୍ଥାରେ ଅଙ୍ଗନବାଡ଼ି ଶ୍ରେଣୀ ଗୃହ। ଜୀବନକୁ ବାଜି ଲଗାଇ ପାଠ ପଢୁଛନ୍ତି ସ୍କୁଲ ପିଲା। ଦିନବେଳେ ସୂର୍ଯ୍ୟ ତ ରାତିରେ ତାରା। କେତେବେଳେ ପିଲାଙ୍କ ମୁଣ୍ଡରେ ଆଜବେଷ୍ଟ ପଡ଼ିବ, କାହା ମୁଣ୍ଡରେ, ତାହା ଭଗବାନ ଜାଣନ୍ତି। ତେବେ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଦେଶ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏମିତି ଅଙ୍ଗନବାଡ଼ି ଅଛି, ଏବେ ବି ପରାଧୀନ ଅବସ୍ଥାରେ ପଡ଼ି ରହିଛି। ଏମିତି ଏକ ଅଙ୍ଗନବାଡ଼ି ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ରିକ୍ସି ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି। ଏହି ଗାଁରେ ରହିଛି ଏକ ଅଙ୍ଗନବାଡ଼ି। ପିଲା ପାଠ ପଢୁଛନ୍ତି 25ରୁ ଅଧିକ। ଆଉ ଏବେ ଅଙ୍ଗନବାଡ଼ିଟି ଜରାଜୀର୍ଣ୍ଣ ଅବସ୍ଥାରେ। ଏବେ ଅଙ୍ଗନବାଡ଼ି ଭିତରେ ଛାତରୁ ଖସୁଛି ଆଜବେଷ୍ଟ ଖଣ୍ଡ ବି। ସେ ଭିତରେ ପାଠ ପଢୁଛନ୍ତି କେତେ ପିଲା, କେତେବେଳେ କ'ଣ ଘଟିବ ତାହା କେବେ କହିହେବ ନାହିଁ। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଖାଲି ଭିତର ଛାତରୁ ଆଜବେଷ୍ଟ ଖଣ୍ଡ ଖସୁନାହିଁ, ବରଂ ବାହାରର ଦୃଶ୍ୟ ଟିକେ ଦେଖି ନିଅନ୍ତୁ। ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍କୁଲର ନୂତନ ଗୃହ ନିର୍ମାଣ ହେବ କହି କୁଆଡ଼େ ଅଙ୍ଗନବାଡ଼ି ହେବ କଥା ଶୁଣାଯାଉଛି, କିନ୍ତୁ ଫଳ ଶୂନ୍ୟ। ଏଠାରୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି, ଦେଶ ଗଢ଼ା ହେଉଛି, ହେଲେ ଭଙ୍ଗା ଦଦରା ଅଙ୍ଗନବାଡ଼ିରେ ପିଲା ଭବିଷ୍ୟତ ଗଢ଼ୁଛନ୍ତି। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ଅସୁରକ୍ଷିତ ଛାତ ତଳେ ଦେଶର ଭବିଷ୍ୟତ କଂକ୍ରିଟ ନୁହେଁ ବରଂ କସ୍ମେଟିକ୍ ପରି ଚାଲିଛି ସରକାରୀ କାର୍ଯ୍ୟ? 5T ଅଧୀନରେ ଚାଲିଥିବା ରୂପାନ୍ତରିତ କାର୍ଯ୍ୟ ହେଉ ଅବା ବିଶ୍ୱସ୍ତରୀୟ ଷ୍ଟାଡିୟମ, ପ୍ରାୟ ରାଜ୍ୟ ସାରା ଏବେ ଅସରାଏ ବର୍ଷା ସମସ୍ତ କାମର ପୋଲ ଖୋଲି ଦେଇଛି। କାମରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, ହେଲେ ନିମ୍ନମାନର କାମ ଓ ଦୁର୍ନୀତିର ଗନ୍ଧ ସବୁଠି। ଭିତ୍ତିଭୂମି ସୁଦୃଢ଼ ନକରି କେବଳ ଚାଲିଛି କସ୍ମେଟିକ୍ କାମ।
ଅସୁବିଧା ତ ଆଜ୍ଞା, ଆମର ଘର ସିନା ଭାଙ୍ଗି ଯାଇଛି, ହେଲେ ନୂଆ ଘର ତ ବନା ହେଇଛି ଏଇଠି, ହେଲେ ତାର ଭୁଇଁଟା ନିହା ହିଏ। ଘରଟା ହେଇଗଲା ନା ବର୍ଷେ ହେଇଯିବା ଭଳିଆ ଲାଗୁଛି। ପିଲାମାନେ ସ୍କୁଲ ଥିଲାବେଳେ ସ୍କୁଲ ବାରଣ୍ଡାରେ ନେଇକି ପଢ଼ାଉଥିଲି, ହେଲେ ନା ସ୍କୁଲ ଘରଟା ତ ଭାଙ୍ଗିଗଲା। ହେଠୁ ଏମିତି ଟିକେ ଡେରି ବସାଏ, ଏ ବାହାରେ ବି ବସାଏ। ଡର ତ ଲାଗୁଛି ଆଜ୍ଞା, କିନ୍ତୁ କିଟା କରିବି? ହେଲେ ଟିକେ ଡେରି ବସାଏ ଆଉ ବାହାରେ ବସାଏ ଆଉ ଏମିତି ଛାଡ଼ି ଦେଉଛି। ଆଗେ ତ ସ୍କୁଲ ଘର ଥିଲାବେଳେ ସ୍କୁଲ ଘରେ ନି କରାଉଥିଲି, ସ୍କୁଲ ବାରଣ୍ଡାରେ ପଢ଼ା କହୁଥିଲେ, ହେଲେ ମୁଁ ସ୍କୁଲ ବାରଣ୍ଡାରେ ପଢ଼ାଉଛି, ପଢ଼ାଉଥିଲି। ଇନା ଭାଙ୍ଗଲା ବେଲେ ଟିକେ ଡେରି ଏଠି ବସାଉଛି, ଏ ବାହାରେ ଲିପାଲିପି କରିକି ବାହାରେ ବସାଏ।
କୋଇଡ଼ାରୁ ବିକାଶ କୁମାର ପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।